ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନ୍ମଦିବସ ଅବସରରେ 17 ସେପ୍ଟେମ୍ବର 2025 ତାରିଖ ତାଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର 314ଟି ବ୍ଲକ ଅନ୍ତର୍ଗତ 6794 ଗ୍ରାମ ପଞ୍ଚାୟତମାନଙ୍କରେ 75 ଲକ୍ଷ ଚାରା ରୋପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନର ଦୀପାବଳି ପର୍ଯ୍ୟନ୍ତ ଚାଲୁ ରହିବ। ପରିବେଶ ସୁରକ୍ଷା ପାଇଁ ଦେଶର ଚେଷ୍ଟିତ ହେବା ଏହା ଏକ ଅନ୍ୟତମ। ବିକଶିତ ଦେଶ ବିକଶିତ ହେବା ପରେ ପରିବେଶ ସୁରକ୍ଷା ଓ ପ୍ରକୃତି ମାଆକୁ ସୌନ୍ଦର୍ଯ୍ୟ ନିମନ୍ତେ ଏକ ପ୍ରୟାସ। ଜନ୍ମଦାତ୍ରୀ ମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଧରତ୍ରୀ ମା ସୁନ୍ଦର ପାଇଁ ଗଛଟିଏ ଲଗାଇବାକୁ ମୋ ରାମପୁର ବ୍ଲକ କାର୍ଯ୍ୟାଳୟର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ମା ଡୁକୁରି ମନ୍ଦିରଠାରୁ ମୋ ରାମପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ଆମ ଜନ୍ମଦାତ୍ରୀ ମା ପାଇଁ ଗଛଟିଏ ନାରାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ଅଧିକାରୀ, ପୋଲିସ ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ। 19 ଗୋଟି ଗ୍ରାମ ପଞ୍ଚାୟତରେ ନିଜ ନିଜ ଅଞ୍ଚଳରେ ସରପଞ୍ଚମାନେ ଶୋଭାଯାତ୍ରାରେ ବାହାରି ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ମୋ ରାମପୁର ବ୍ଲକ ବିଜେପି ଦଳ କର୍ମୀମାନେ ଅତି ନିଆରା ଢଙ୍ଗରେ ମା ପାଇଁ ଗଛଟିଏ ଲଗାଇବାକୁ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।